चाहता हूँ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସନ୍ଧ୍ୟାରେ କହୁଅଛନ୍ତି, ତୁମେ କାହିଁକି କ୍ରନ୍ଦନ ରୋଦନ କରୁଅଛ? ତୁମର ସେଇ ଚକ୍ଷୁକୁ ମୁଁ ପୋଛିକି ଆନନ୍ଦରେ ଉଲ୍ଲାସ ଜୀବନ ମୁଁ ତୁମକୁ ଦେବି।
He says, "I am the God who heals you."
ପରମେଶ୍ୱର କହନ୍ତି, ମୁଁ ଯେ ତୁମର ପରମେଶ୍ୱର, ଯିଏ ତୁମକୁ ସୁସ୍ଥତା ଦିଅନ୍ତି।
And Jesus says, "I am the God who will lift your name greater."
ଏବଂ ପ୍ରଭୁ ଯୀଶୁ କହନ୍ତି, ମୁଁ ସେଇ ପରମେଶ୍ୱର ଯିଏ କି ତୁମକୁ ଉନ୍ନତ କରିବେ, ଉଠାଇବେ, ବଡ କରିବେ।
He is the God who is saying, "I will anoint you."
ସେଇ ପରମେଶ୍ୱର ଆମେ କହନ୍ତି, ମୁଁ ତୁମକୁ ଅଭିଷେକ କରିବି।
I will hold your hands and lead you.
ପରମେଶ୍ୱର କହନ୍ତି, ମୁଁ ତୁମର ହସ୍ତକୁ ଧରିବି ଏବଂ ତୁମକୁ ମୁଁ ପରିଚାଳନା କରାଇବି।
God is saying this evening, "I will walk with you."
ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ତୁମ ସହିତ ଗମନାଗମନ କରିବି, ଚାଲିବି।
God, Jesus is saying this evening, "I will bless you greatly."
ଯୀଶୁ ଖ୍ରୀଷ୍ଟ କହନ୍ତି, ଏଇ ସନ୍ଧ୍ୟା ସମୟରେ ମୁଁ ତୁମକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିବି।
I believe that God is speaking with every one of you this evening, including me.
ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସନ୍ଧ୍ୟା ସମୟରେ ସମସ୍ତଙ୍କୁ, ଆମମାନଙ୍କୁ ସେ କଥା କହୁଅଛନ୍ତି।
Leave everything behind.
ସମସ୍ତ ବିଶ୍ୱାସ ଆମେ ପରିତ୍ୟାଗ କରିବା, ପଛରେ ପକାଇବା।
Stop thinking about your situation.
ନିଜର ପରିସ୍ଥିତି ବିଷୟରେ ଆମମାନେ ଭାବିବା ନାହିଁ।
Stop worrying about your problem.
ଆମମାନଙ୍କର ସମସ୍ୟା ବିଷୟରେ ଆମେ ଚିନ୍ତା କରିବା ନାହିଁ, ତାହାକୁ ବନ୍ଦ କରିବା।
Leave anger. If somebody said something about you, somebody has insulted you, forgive them.
ଯଦି କେହି ଆମମାନଙ୍କୁ ତୁଚ୍ଛ କଲେ ବା ଅପମାନିତ କଲେ, ତାହାକୁ ଆମେ ଛାଡିବା, ପରିତ୍ୟାଗ କରିବା।
Being childlike heart with humility.
ଆମମାନେ ପିତା ଈଶ୍ୱରଙ୍କର ସନ୍ତାନ ଭଳିଆ ନିଜକୁ ନମ୍ର କରିବା।
So this is not just a word, but this is a prophetic word in everyone's life this evening.
ଏହା କେବଳ ସାଧାରଣ ଗୋଟେ ଶବ୍ଦ ନୁହଁ, କିନ୍ତୁ ଏହା ଗୋଟେ ଭବିଷ୍ୟତର ବାକ୍ୟ ଆମ ସମସ୍ତଙ୍କ ନିମନ୍ତେ।
God is changing your situation in the name of Jesus.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ପରମେଶ୍ୱର ସମସ୍ତ ପରିସ୍ଥିତି ଆମମାନଙ୍କର ପରିବର୍ତ୍ତନ ସେ କରୁଅଛନ୍ତି। ଆମେନ୍, hallelujah.
God is releasing you from pain that you are carrying in your heart.
ଆମମାନଙ୍କର ଯେଉଁ ସମସ୍ତ ଦୁଃଖ, ଚିନ୍ତା, କଷ୍ଟ ହୃଦୟରେ ରଖିଅଛୁ, ସେ ସବୁକୁ ପରମେଶ୍ୱର ପରିତ୍ୟାଗ କରି ଆମମାନଙ୍କୁ ଅନୁଗ୍ରହ କରି, ଦୟା କରି ଆମମାନଙ୍କୁ ସୁସ୍ଥତା ସେ ଦେଉଅଛନ୍ତି।
Listen to me. Write it down. From today till 3 weeks, so you will see change, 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 change in your situation, in your life, in your family, in your ministry, in the name of Jesus.
ଏଇ ବିଷୟକୁ ଆପଣ ଲେଖି ରଖନ୍ତୁ ଯେ ଆଜିଠାରୁ ଆଉ କିଛି ତୃତୀୟ ସପ୍ତାହ ସମୟ ପର୍ଯ୍ୟନ୍ତ ଆମ ସମସ୍ତ ବିଷୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି।
3 सप्ताह से लेकर 3 महीने तक सब कुछ बदलना आप देखोगे।
3 ସପ୍ତାହରୁ ଆରମ୍ଭ କରି 3 ମାସ ଭିତରେ ଆମମାନେ ଦେଖିବା ସବୁ ପରିବର୍ତ୍ତନ ପରମେଶ୍ୱର କରୁଅଛନ୍ତି।
But in these 3 weeks, you must pray Jesus and ask, "Lord, give me the heart like a child. Transform my heart like a child. Lord, change me to have humility."
କିନ୍ତୁ ଏଇ 3 ସପ୍ତାହ ଆମମାନେ ପ୍ରାର୍ଥନା କରିବା, କହିବା, ପ୍ରଭୁ ମତେ ନମ୍ର କରାଅ, ମତେ ପରିବର୍ତ୍ତନ କରାଅ, ଆଉ ସେଇ ସାନ ପିଲା ଭଳିଆ ହୃଦୟ ଧରିବା ନିମନ୍ତେ ଆମମାନେ ପ୍ରାର୍ଥନା କରିବା।
I'm standing under the power of Holy Spirit and declaring as a woman of God that Jesus is going to change everything.
ମୁଁ ପରମେଶ୍ୱରଙ୍କର ସନ୍ତାନ ଭାବରେ, ପରମେଶ୍ୱରଙ୍କ ଦାସୀ ଭାବରେ ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ପରିବର୍ତ୍ତନ କରିବା ପାଇଁ ସେ ଯାଉଅଛନ୍ତି। ହାଲେଲୁୟା।
Receive it in the name of Jesus.
ଆମମାନେ ଏହାକୁ ଗ୍ରହଣ କରିବା ଯୀଶୁଙ୍କ ନାମରେ।
Amen.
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 Amen. Amen.
Everybody, how many people are there? 26 people are there.
So in 26 people's life, God is doing greater things. You will see with your eyes that is happening.
Amen.
Amen, amen. ଆମମାନେ 26 ଜଣ ଅଛୁ। ଆମମାନେ ଦେଖିବା ଯେ ଏଇ ତୃତୀୟ 3 ସପ୍ତାହ ପର୍ଯ୍ୟନ୍ତ ଯଦି ନିଜକୁ ଆମେ ନମ୍ର କରିବା, ପରମେଶ୍ୱର ବହୁତ ଆଶ୍ଚର୍ଯ୍ୟ ଓ ମହାନ କାର୍ଯ୍ୟ କରିବା ପାଇଁ ସେ ଯାଉଅଛନ୍ତି ଆମମାନଙ୍କ ମଧ୍ୟରେ।
Get ready to give greater testimonies for the glory of Jesus.
Amen.
ଏବଂ ଆମମାନେ ଯୀଶୁଙ୍କ ନାମରେ ଆମେ ବଡ ସାକ୍ଷ୍ୟ ତାଙ୍କର ଗୌରବ ନିମନ୍ତେ ଆମମାନେ ଦେବା।
Get ready, get ready.
ଆମମାନଙ୍କର ପରିବର୍ତ୍ତନ, ଆମମାନଙ୍କର ଉନ୍ନତି, ଆମମାନଙ୍କର ଛୁଟକାରା ପରମେଶ୍ୱର ସେ କରିବେ। ହାଲେଲୁୟା, ଆମେନ୍।
Hallelujah. Get ready to give testimony.
Hallelujah.
गवाही के लिए तैयार हो जाओ, गवाही के लिए तैयार हो जाओ।
ଆମମାନେ ପ୍ରସ୍ତୁତ ହେବା ଯେ
Let the Holy Spirit God, ओ पवित्र आत्मा, सब कुछ, सब लोग को, सब चीजों को, सब कुछ को इस शाम, this evening, let Holy Spirit God touch and intervene and change everything.
ଆମେ ପ୍ରସ୍ତୁତ ହେବା ଯେ ଆମମାନଙ୍କର ଜୀବନରେ ବଡ ସାକ୍ଷ୍ୟ ଦେବା ପାଇଁ ପରମେଶ୍ୱର ଯାଉଅଛନ୍ତି ଏବଂ ପ୍ରଭୁଙ୍କର ମହିମା ନିମନ୍ତେ, ଗୌରବ ନିମନ୍ତେ ଆମମାନେ ସାକ୍ଷ୍ୟ ଦେବା ଯେ ଆମମାନଙ୍କର ପରିବର୍ତ୍ତନ ହେବ। Hallelujah.
You are not in charge of your life, but Jesus is in charge of your life.
ଆମମାନେ ଆମ ନିଜ ଜୀବନର ମାଲିକ ନୁହଁ, କିନ୍ତୁ ଆମମାନଙ୍କର ପ୍ରଭୁ ଆମ ଜୀବନର ମାଲିକ ଏବଂ ତାହାଙ୍କଠାରେ ସବୁ ବିଷୟ ଅଛି।
चाहते हुए भी आप कुछ नहीं कर सकते, कुछ भी बदल नहीं सकते।
ଆମମାନେ ଚାହିଁଲେ ମଧ୍ୟ ନିଜକୁ ପରିବର୍ତ୍ତନ, ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ନାହିଁ।
Until Jesus change, nothing is going to be changed.
ଯେ ପର୍ଯ୍ୟନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ।
Until Jesus comforts you, no one in this world, nothing of this world is going to give you comfort.
ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସାନ୍ତ୍ୱନା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଜଗତ ଆମମାନଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ।
If Jesus does not heal you, God can use doctors or medicines to heal you. That's all right. But God has to work for that healing.
Amen.
ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁସ୍ଥତା କରିବା ନିମନ୍ତେ ସେ କାର୍ଯ୍ୟ କରିବାର ଆବଶ୍ୟକ ଅଛି।
There is no technology in this world who can save a person's life. No medical technology can save person's life, but except the blood of Jesus.
ଆମମାନଙ୍କୁ କେହି ମଧ୍ୟ ଉଦ୍ଧାର କରିପାରିବାନି, ପରିବର୍ତ୍ତନ କରିବାନି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ରକ୍ତ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିଥାଏ।
Being a doctor, a doctor's family, for being a medical profession, I know that there is no technology can save a person's life except the resurrection power of Jesus.
ଜଣେ ଡକ୍ଟର ଭାବରେ ମୁଁ କହିବାକୁ ଚାହେଁ, ଏଇ ଜଗତରେ କୌଣସି ସେ ଶକ୍ତି ନାହିଁ କି ଆମମାନଙ୍କୁ ସ୍ୱାଧୀନ ଦେବ, ଆମକୁ ସାହାଯ୍ୟ କରିବ, ସାନ୍ତ୍ୱନା ଦେବ। କେବଳ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ନିଜର ସେ ପବିତ୍ର ରକ୍ତ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିପାରିବ।
आमेन। अगर से मैं सर दर्द के लिए एक गोली खाएं, वो गोली काम करने के लिए भी परमेश्वर का इन्वॉल्वमेंट चाहिए।
ଆମେ ଅନେକ ସମୟରେ ମେଡିସିନ ଖାଇଥାଉ, ଟାବଲେଟ ଖାଇଥାଉ, କିନ୍ତୁ ପରମେଶ୍ୱର କାର୍ଯ୍ୟ କରିବା ନିମନ୍ତେ, ଆଶୀର୍ବାଦ କରିବା ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ଅଛି।
Hallelujah. Can you tell after me? I'm not the in charge of my life. My Christ is the in charge of my life.
କଣ ଆପଣ ଏ ପ୍ରକାର କହିପାରିବେ କି, ମୁଁ ମୋର ମାଲିକ ନୁହଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନର ସେ ମାଲିକ କର୍ତ୍ତା ଅଟନ୍ତି?
Tell, tell, tell yourself, I'm not the in charge of my life. Jesus is in charge of my life.
କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ମୋ ଜୀବନର ସମସ୍ତ ମାଲିକ କର୍ତ୍ତା ଅଟନ୍ତି। ମାଇକ ଖୋଲି କୁହନ୍ତୁ। video ଖୋଲନ୍ତୁ।
Keep telling, keep telling, keep telling, keep telling, keep telling, keep telling, keep telling.
ଯୀଶୁ ମୋ ଜୀବନ ତ୍ରାଣକର୍ତ୍ତା ଅଟନ୍ତି।
କୁହନ୍ତୁ, କୁହନ୍ତୁ ଏ ପ୍ରକାର।
ସେ ମାଲିକ।
I'm not the in charge of my life. Jesus is the in charge of my life.
Jesus is my in charge of my life. I am not in charge of my life. Hallelujah. Amen. Amen.
Amen. When we humble ourselves like a kid,
ଯେତେବେଳେ ଆମେ ଏଇ ସାନ ପିଲା ଭଳିଆ ନମ୍ର ନିଜକୁ କରିବା,
oh, he becomes everything for us.
Amen.
ତେବେ ପରମେଶ୍ୱର ଆମମାନଙ୍କ ପାଇଁ ସବୁ ବିଷୟ ସେ କରିବେ।
So in Philippians second chapter 5 to 8 verse, can you read in your own language, please?
ଫିଲିପିୟ 2ର 8, ଫିଲିପିୟ 2ର 8 କଣ ଆମମାନଙ୍କ ଓଡିଆ ଭାଷାରେ ପଢିପାରିବା?
Philippians.
ମାନେ ପଢିବା ଫିଲିପିୟ 2ର 8।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ
2 5 to 8. 2 5 to 8.
Yeah, 2, 5 and 8. Okay.
Second chapter, fifth verse.
Yes. 5 to 8 I am going to read. ଆମେ ପ୍ରାର୍ଥନା ପଢିବା ଫିଲିପିୟ 2:5 ଏବଂ 8ରୁ। ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମମାନଙ୍କର ସେ ପ୍ରକାର ମନ ହଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।